ରାୟଗଡ଼ା ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତର ବାରିଝୋଲା ମୌଜାର ସଦର ବାରିଝୋଲା ଗ୍ରାମଠାରେ ଆଜି ରାୟଗଡ଼ା ତହସିଲଦାର ତଥା ନିର୍ବାହୀ ଦଣ୍ଡାଧିକାରୀ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ରାଜସ୍ୱ ଆଦାୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଘରବାରି ଖଜଣା, ଜଳକର ସହ ଜବରଦଖଲ ଜମିର ଜୋରିମାନା ଆଦାୟ କରାଯାଇଥିଲା। ସରକାରୀ ଜମିକୁ ଜବରଦଖଲ କରି ବ୍ୟବହାର କରୁଥିବା ଗ୍ରାମର 32 ଜଣ ଗ୍ରାମବାସୀଙ୍କଠାରୁ ଜୋରିମାନା ବାବଦକୁ 30,900 ଟଙ୍କା ଆଦାୟ ହୋଇଥିବା ବେଳେ ଜଳକର ଓ ଘରବାରି ଖଜଣା ବାବଦକୁ ଗ୍ରାମବାସୀଙ୍କଠାରୁ 4100 ଟଙ୍କା ଆଦାୟ କରାଯାଇଥିଲା। ଏ ଶିବିରରେ ସର୍ବମୋଟ 35,000 ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ଏହି ଶିବିର ଅନୁଷ୍ଠିତ ହେବା ଦ୍ୱାରା ଗ୍ରାମବାସୀମାନଙ୍କୁ ଆଉ ତହସିଲ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ସେମାନଙ୍କ ସୁବିଧା ନିମନ୍ତେ ଗ୍ରାମର ଶିବିର ଅନୁଷ୍ଠିତ ହେବା ଦ୍ୱାରା ଗ୍ରାମବାସୀମାନେ ସୁବିଧାରେ ଗାଁରେ ରହି ଖଜଣା, ଜଳକର ସହ ଜବରଦଖଲ ଜମି ଜୋରିମାନା ଟଙ୍କା ଏକାଥରକେ ତହସିଲ କର୍ତ୍ତୃପକ୍ଷଙ୍କଠାରେ ଜମା ଦେଇପାରିବେ ବୋଲି ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରକାଶ କରିଛନ୍ତି। ପୂର୍ବରୁ ରାଜସ୍ୱ ଅଧିକାରୀମାନେ ଗ୍ରାମକୁ ଆସି ଘରବାରି ଖଜଣା, ଜଳକର ଆଦି ନେଇଯାଉଥିବା ବେଳେ ଏହା ଗତ 2 ବର୍ଷ ହେଲା ବନ୍ଦ ହୋଇ ରହିଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ଯାଇ ନିଜ ନିଜ ଖଜଣା, ଜଳକର ଆଦି ପୈଠ କରି ଆସୁଥିଲେ। ତେବେ ରାୟଗଡ଼ା ତହସିଲଦାର ଶ୍ରୀମତୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଗ୍ରାମକୁ ତହସିଲ କର୍ତ୍ତୃପକ୍ଷମାନେ ଆସି ଏଭଳି ଖଜଣା ଆଦାୟ ଶିବିର ଅନୁଷ୍ଠିତ କରିଥିବାରୁ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି ବୋଲି ଗ୍ରାମର ଲକ୍ଷ୍ମଣ ମିଣିଆକା, ଶ୍ୟାମସୁନ୍ଦର ବିଡ଼ିକାଙ୍କ ସମେତ ଅନ୍ୟମାନେ ପ୍ରକାଶ କରିଥିବା ବେଳେ ହାଲୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ତାମାରା ଓ ବିଡ଼ିକା ଏଭଳି ଶିବିର କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ତହସିଲଦାରଙ୍କ ଏହି ରାଜସ୍ୱ ଆଦାୟ ଶିବିରରେ ରାୟଗଡ଼ା ତହସିଲ ସୁପରଭାଇଜର ଦେବୀପ୍ରସାଦ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ବାଳକୃଷ୍ଣ ରଥ, ସହକାରୀ ରାଜସ୍ୱ ନିରୀକ୍ଷକ ରଞ୍ଜିତା ବେହେରା, କେ ଶାନ୍ତିକୁମାରୀ ପ୍ରମୁଖ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ବାରିଝୋଲାରେ ଲୋକମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗାକୁ ଏନକ୍ରୋଚମେଣ୍ଟ କରିକି ବା ଜବରଦଖଲ କରିକି ରଖିଛନ୍ତି, ତ ତାଙ୍କ ପାଇଁ ଗୋଟେ ପେନାଲ୍ଟି, ମାନେ ସେମାନେ ସେ ପେନାଲ୍ଟି କାଟିବେ। ସେଥିପାଇଁ ଆମେ, ସେମାନେ ଆକ୍ଚୁଆଲି ଅଫିସକୁ ଯାଇକି ପେନାଲ୍ଟି କାଟନ୍ତି, ତ ଲୋକମାନଙ୍କ ସୁବିଧା ପାଇଁ ଆମେ ସେଇ ବାରିଝୋଲା ମୌଜାକୁ ଆସି ତାଙ୍କଠୁ, ଏଇଠୁ ଲୋକଙ୍କ ସୁବିଧା ହେବ ବୋଲି ବାରିଝୋଲା ଆସି ତାଙ୍କଠୁ ପେନାଲ୍ଟି ଆମେ କଲେକ୍ସନ୍ କରୁଛୁ।
ମୋ ନାଁ ହେଉଛି ଲକ୍ଷ୍ମଣ ମୁନିଆକା, ଗ୍ରାମ ବାରିଝୋଲା, ରାୟଗଡ଼ା ତହସିଲ। ଆଜି ଆମର ଏ ବାରିଝୋଲାରେ ଆମର ତହସିଲଦାର ମ୍ୟାଡ଼ାମ୍ ଏବଂ ସୁପରଭାଇଜର ଏବଂ ଆର୍ ଏମ୍ ମାନେ ଆସିକରି ଗାଁର ଜମି ଶିସ୍ତୁ ଏବଂ ଜମିର ଜଳକର ଏବଂ ଏନକ୍ରୋଚମେଣ୍ଟ ଜମିର ଜରିମାନା ଆଦାୟ କରୁଛନ୍ତି ଏବଂ ଜମି ଖଜଣା ଏବଂ ପାଣି ଜଳକର ପଇସା ମଧ୍ୟ ଆଜି ଗାଁରେ କ୍ୟାମ୍ପ କରିକିରି ଆଦାୟ କରୁଛନ୍ତି, ଯାହାଦ୍ୱାରା ଗ୍ରାମର ଲୋକମାନେ ଆଉ ତହସିଲ ଅଫିସକୁ ଯାଉନାହାନ୍ତି। ଆଜି ସୁବିଧାରେ ଲୋକ ଗାଁ ଭିତରେ ଆସିକରି ପଇସା ନିଜର ପଇଠ କରୁଛନ୍ତି। ଆଗେ 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ସେମାନେ ଗାଁ ଲୋକ ରାୟଗଡ଼ା ତହସିଲକୁ ଯାଇକରି ଖଜଣା ଆଦାୟ ପାଇଁ ଯାଉଥିଲେ। ବର୍ତ୍ତମାନ ଆଜି ଏ ବର୍ଷ ଆଜି ଦିନ ତହସିଲଦାର ମ୍ୟାଡ଼ାମ୍ ଏବଂ ସୁପରଭାଇଜର ଏବଂ ରାଜସ୍ୱ ନିରୀକ୍ଷକ ଗାଁରେ ଆସିକରି ତାଙ୍କର ଖଜଣା ପଇସା ଏବଂ ଜମି ଜଳକର ସବୁ ପଇସା ଆଦାୟ କରୁଛନ୍ତି, ଯାହାଦ୍ୱାରା ଆଜି ଗ୍ରାମବାସୀ ବଡ଼ ଖୁସିରେ ଅଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।